ହଁ, ସିଏ ତ ବହୁତ ଭଲ ହୋଇଗଲେଣି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଶୁଣିଲେ ଆପଣ ଗୁରୁତ୍ୱପୂର୍ଣ୍ଣ। ଆପଣ ଅପେକ୍ଷା କରନ୍ତୁ, ତାଙ୍କ ରେଜିଷ୍ଟର ମୁଁ ନେଇକି ଆସୁଛି।
ଠିକ ଅଛି ସାର୍, ଆପଣ ଟିକେ ଶୀଘ୍ର ଆସନ୍ତୁ। ହେ ପ୍ରଭୁ, ସତରେ ତମେ ମୋ ଡାକ ଶୁଣିଛ। ତା ନହେଇଥିଲେ ମୋ ସ୍ୱାମୀ କଣ ଏତେ ଶୀଘ୍ର ଭଲ ହେଇଯାଇଥାନ୍ତା? ସତରେ ପ୍ରଭୁ, ତମକୁ ଅଶେଷ ଅଶେଷ ପ୍ରଣାମ। ପ୍ରଭୁ, ତମକୁ ଅଶେଷ ଅଶେଷ ପ୍ରଣାମ।
ଅପା, ତୁ?
ଶେଫାଳି, ତୁ ହଠାତ୍ ଏଠି? ତୋର ପରା ଆଜି ପର୍ଯ୍ୟନ୍ତ ଅପା କଥା ମନେ ପଡୁନଥିଲା।
ଅପା, ତୁ? ଓହୋ ଅପା, ତୋ କଥା ମୋର ବହୁତ ମନେ ପଡୁଥିଲା। ହେଲେ କଣ କରିବି କହୁନୁ, ତୋ କଥା ଯେତେ ମନେ ପଡ଼ିଲେ ବି ମୁଁ ଆସିପାରିବିନି।
ହଁ,
କାହିଁକି ଜାଣିଛୁ?
କାହିଁକି?
ବାପା ମା ମୋ ପାଇଁ ଲକ୍ଷ୍ମଣ ତିନି ଗାର କାଟି ଦେଇଛନ୍ତି। ତୁ କଣ ସେ କଥା ଜାଣିନୁ? ସେ କଥା ଛାଡ଼, ଆଜି କହିଲୁ, ଘରେ ବାପା, ଭାଇ, ଭାଉଜ ସମସ୍ତେ ଭଲ ଅଛନ୍ତି ତ?
ସମସ୍ତେ ଭଲରେ ଅଛନ୍ତି। ଆଉ ତୁ କହିଲୁ, ତୁ ଆଗ କହ, ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ଅପା, ତା ମାନେ ଆ ଭିତରେ ତୁ ବାହା ହେଇଯାଇଛୁ? ଆଚ୍ଛା କହିଲୁ ଅପା, ଭିଣେଇ ବାବୁ ଦେଖିବାକୁ କେମିତି ଆଉ ଭିଣେଇ ବାବୁଙ୍କ ଘରଟା କେମିତି? ମୁଁ ଜାଣିଛି ବାପା ତୋ ପାଇଁ ଖୋଜି ଖୋଜି ଭଲ ବର, ଭଲ ଘର ଦେଇଥିବେ। ଏ ଅପା, ଚୁପ୍ ହେଇ ଠିଆ ହେଲୁ କାହିଁକି? ଆରେ କିଛି କହୁନୁ କାହିଁକି?
କଣ କହିବି ଲୋ ଶେଫାଳି, ବାହା ହେଇଛି ସତ, ହେଲେ ଆଜି ପର୍ଯ୍ୟନ୍ତ ମୁଁ ମୋ ଶାଶୁଘର ଦେଖିନି ଲୋ।
ଶାଶୁଘର ଦେଖିନୁ?
ହଁ, ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ଯୋଉଥିପାଇଁ କି ମୁଁ ବଞ୍ଚି ଥାଉ ଥାଉ ବାପା ମୋ ପାଇଁ ଶୁଦ୍ଧି ହେଇ ପଡିଛନ୍ତି।
ଅପା,
ଛାଡ଼ ସେସବୁ କଥା, ତୁ ଆଗ କହିଲୁ, ତୁ ଏ ହସ୍ପିଟାଲରେ କଣ କରୁଥିଲୁ?
ତୁ ସେ କଥା ଛାଡ଼ ଅପା, ତୁ ଏ ପିଲାଟାକୁ ରଖିଥା, ମୁଁ ରିପୋର୍ଟଟା ଭୁଲି ଯାଇଛି। ଏଇ ସାଙ୍ଗେ ସାଙ୍ଗେ ସେ ରିପୋର୍ଟଟା ନେଇ ଆସିବି।
ତୁ କେମିତିକା ପିଲା, ଛୋଟବେଳେ ଯେମିତି ଭୁଲି ଯାଉଥିଲୁ ଏବେ ବି ସେମିତି ଭୁଲି ଯାଉଛୁ।
ହଁ, ଏଇ ନେ ଅପା, ଏ ପିଲାଟା ରଖିଥା, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଶୀଘ୍ର ଆସିବୁ, ତା ନହେଲେ ମୋ ଛୁଆ କାନ୍ଦିବ।
ହଁ, ମୁଁ ଶୀଘ୍ର ଆସିବି, ତୁ ଏଇଠି ୱେଟ୍ କରିଥିବୁ, ଏଇ ଗଲି ଆସିବି। ଆସୁଛି ଅପା।
ଶୀଘ୍ର ଆସିବୁ କି ତାଲା ପଡୁଛି। କାନ୍ଦନା କାନ୍ଦନା କାନ୍ଦନା। ଓହୋ, ପିଲାଟା କୁଆଡେ ଗଲା କେଜାଣି?
ତୁଳସୀ, ତମେ ଏଠି ଠିଆ ହୋଇ କଣ କରୁଛ? ମୁଁ ମେଡିକାଲରେ ରହି ପୁରା ବୋର ହେଇଗଲିଣି। ଚାଲ ଘରକୁ ଯିବା ଚାଲ।
ଚାଲ।
ଏ ପିଲାଟା କାହାର?
ମୋର।
ମାନେ?
ଆରେ ବାବା, ତମେ ଡରିଗଲ ନା କଣ?
ହଁ,
ଆରେ ବାବା, ଏ ଛୁଆଟା ହଉଛି ମୋ ସାନ ଭଉଣୀର, ହେଲା। ସିଏ ମତେ ଏଇଠି ଦେଇ ଦେଇ କଣ ଗୋଟେ କାଗଜପତ୍ର ଆଣିବାକୁ ଭୁଲି ଯାଇଛି, ପୁଣି ଯାଇଛି।
ଓହୋ, ତା ମାନେ ତମେ ବାହା ହେବା ଆଗରୁ ତମ ସାନ ଭଉଣୀ ବାହା ହେଇସାରିଛି।
ଓହୋ, ଛାଡ ସେସବୁ କଥା, ସେସବୁ ଅନେକ କଥା। ସେସବୁ କଥା କହିଲି ନା ଦିନ ଯାଇ ରାତି ଯାଇ ପୁଣି ଦିନ ହବ ପଛେ ସେ କଥା ଜମା ବି ସରିବନି।
ଓହୋ, ସେ କାହାଣୀ ଶୁଣିବାକୁ ମୋର ଆଉ ସମୟ ନାହିଁ। ଏ ତୁଳସୀ, ଆଚ୍ଛା ତମ ଭଉଣୀ କୁଆଡ଼େ ଗଲେ?
ସିଏ ମତେ ଏଇଠି ଛୁଆଟାକୁ ଦେଇ ଦେଇ କଣ ତ କାଗଜପତ୍ର ଆଣିବାକୁ ଯାଇଛି।
ହଁ,
ଶୁଣ, ତମେ ଟିକେ ଅପେକ୍ଷା କର, ସେ କାଗଜପତ୍ର ନେଇ ଆସିଲେ ଆମେ ତା ଛୁଆଟାକୁ ଦେଇ ତାପରେ ଚାଲିଯିବା। କଣ କରିବି, ଏମିତିଆ ଦୁଷ୍ଟ ପିଲାଟା ଯେ ଏପର୍ଯ୍ୟନ୍ତ ଯାଏ ତାର ଦେଖା ନାହିଁ।
ଆରେ ମାନବ, ଆରେ ତୁ କିଛି କହୁନୁ କାହିଁକି?
କାମ ଦୁଷ୍ଟ ହେଇଥିବ।
ମୁଁ ପୁରା ପଚାରୁଛି, ମୋ ପୁଅ ବିବେକ କୋଉଠି ଅଛି? ଆରେ କହୁନୁ କଣ ପାଇଁ?
ଓହୋ ବୋଉ, ତୁ ଏତେ ବ୍ୟସ୍ତ ହଉଛୁ କାହିଁ କହିଲୁ? ଭାଇ ପରା 5 ନମ୍ବର କେବିନ ଅଛି, ଆସୁନୁ ମୋ ସାଙ୍ଗେ।
ହଉ ଆରେ ତୁ ଯା।
ଆରେ ବିବେକ, ଏ ଧନ, ତୁ ଏଇଠି ଅଛୁ?
ହଁ,
ଧନରେ, ଆଗ ମତେ କହିଲୁ, ତୋ ଦେହ ପା ସବୁ ଭଲ ଅଛି ନା? ତୁ ଠିକ ଠାକ ଅଛୁ ନା?
ହଁ ଲୋ ବୋଉ, ମୁଁ ପୁରା ଭଲ ଅଛି। ଏ ବୋଉ, ଆଉ ତୋ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ସତରେ?
ହଁ ବୋଉ।
ହଉ ହଉ।
ଏ ହଁ ତୁଳସୀ।
ତୁଳସୀ, କିରେ ଏ ଝିଅ କିଏ?
ଓହୋ ବୋଉ, ତୁ କେମିତିକା ଲୋକ ମୁଁ ଜାଣିପାରୁନି। ଆଲୋ, ସେ ପା ତୁଳସୀ, ମାନେ ତୋ ବୋହୂ।
ନା, ଏ ଅଲକ୍ଷଣୀ ମୋ ପାଦ ଛୁଇଁ ପ୍ରଣାମ କଲେ
ଆଲୋ, ତୁ କାହାକୁ କଣ କହୁଛୁ? ଆଲୋ, ସିଏ କାହିଁ ଅଲକ୍ଷଣୀ ହେବେ? ବରଂ ସିଏ ହେଉଛନ୍ତି ଲକ୍ଷ୍ମୀ। ତାଙ୍କରି ପାଇଁ ଭାଇ ଆଜି ନୂଆ ଜୀବନ ପାଇଛନ୍ତି।
ନା, ମିଛ କଥା। କେବଳ ଏଇ ଅଲକ୍ଷଣୀଟା ପାଇଁ ମୋ ପୁଅର ଆଜି ଏ ଅବସ୍ଥା।
ହେଲୋ ବୋଉ, ତୁଳସୀ ତା ଦେହରୁ ରକ୍ତ ଦେଇ ମତେ ଆଜି ବଞ୍ଚେଇ ଦେଇଛି।
ହଇରେ ବିବେକ, ତୁ ଏତେ ବଡ ବେଇମାନ! ହଇରେ, ବାହାଘରର ଅଳତା ତୋ ପାଦରୁ ଲିଭିନି, ଅଥଚ ତୁ ଏ ଝିଅଟା ପକ୍ଷ ଦେଇ କଥାବାର୍ତ୍ତା କରୁଛୁ।
ମୁଁ ତା ପକ୍ଷ ଦେଇ କଥା କହୁନି, ମୁଁ ତା ତ୍ୟାଗର କଥା କହୁଛି।
ଏ ରକ୍ତ ତ୍ୟାଗ କରୁଛ। ତୋ ବାପା ମରିଗଲା ପରଠାରୁ ମୁଁ ପର ଘରେ କାମ କରି ତମମାନଙ୍କୁ ମୁଁ ଛୋଟରୁ ବଡ ମଣିଷ କରିଛି। ଆଉ ଆଜି ଏଇ ଝିଅଟା ସାମାନ୍ୟ କେଇ ଟୋପା ରକ୍ତ ତୋତେ ଦେଇଦେଲା ବୋଲି ତୁ ମୋ ତ୍ୟାଗ କଥା ଭୁଲି ୟା ତ୍ୟାଗ କଥା କହୁଛୁ?
ନାଇଁ ବୋଉ, ମୁଁ କିଛି ବି ତ୍ୟାଗ କରିନି। ଗୋଟେ ସ୍ତ୍ରୀ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ସେଇଟା ହିଁ କରିଛି। ମୋ ଜାଗାରେ ଆଉ ଯିଏ ବି ଥାନ୍ତା, ସେ ଠିକ ଏଇଆ କରିଥାନ୍ତା ବୋଉ।
ଶୁଣୁଛୁ ବୋଉ? ଶୁଣୁଛୁ ବୋଉ, ଶୁଣୁଛୁ? ଭାଉଜ କଣ କହୁଛନ୍ତି ଶୁଣୁଛୁ? ଭାଉଜ, ତମେ ବୋଉ କଥାକୁ ଜମା ଧରନି। ବୁଢୀ ଆସିକି ହେଲାଣି, ଏଯାଏଁ ତା ପ୍ରକୃତି ବଦଳିନି। ମୁଁ ଭାବୁଛି ମଲା ପର୍ଯ୍ୟନ୍ତ ତା ପ୍ରକୃତି ବଦଳିବନି।
ମାନବ!
ଛି ମାନବ, ବୋଉକୁ ଏମିତି କଥା କହିଲେ ତାଙ୍କ ମନକୁ କଷ୍ଟ ହବନି? ତମେ କହିଲ ମାନବ, ଯେତେ ଯାହା ହେଲେ ବି ସିଏ ପୁରା ହଉଛନ୍ତି ଆମ ବୋଉ। ତାଙ୍କ ମନରେ କଷ୍ଟ ଦେଲେ ତାଙ୍କ ଆଖିରୁ ଲୁହ ଝରିବ। ତମେ କଣ ଏସବୁ ଦେଖି ସହିପାରିବ?
ଶୁଣୁଛୁ ବୋଉ, ଶୁଣୁଛୁ? ଭାଉଜ କଣ କହୁଛନ୍ତି ଶୁଣୁଛୁ? ହ୍ୟାଲୋ, ଭାଉଜ ଜଣେ ନାରୀ ହୋଇ ଆଉ ଜଣେ ନାରୀଙ୍କ ମନ କଥା ବୁଝିପାରୁଛନ୍ତି, ହେଲେ ତୁ ଜଣେ ନାରୀ ହୋଇ କେମିତି ବୁଝିପାରୁନୁ? ଆମକୁ ଅବଶ୍ୟ ଭାଇ ନ ଜଣେଇ ଭାଉଜ ତୋର ବାହା କରିଛନ୍ତି, ହେଲେ ତୁ ଖାଲି ଭାଉଜଙ୍କ ଉପରେ ରାଗୁଛୁ। ମୋ କଥା ମାନ ବୋଉ, ଭାଉଜକୁ ତୁ ଆମ ଘରକୁ ନେଇ ଚାଲ ବୋଉ, ନେଇ ଚାଲ।
ଏ ମାନବ, ତୁ କଣ ଦେଖିପାରୁନୁ ତା କୋଳରେ ଥିବା ଛୁଆଟା କାହାର?
ହଁ, ମୁଁ ଆସିବା ବେଳକୁ ଦେଖୁଛି ଭାଉଜଙ୍କ କୋଳରେ ଦେଖି ମୁଁ ସନ୍ଦେହରେ ପଳେଇଛି। ଆଚ୍ଛା ଭାଉଜ, ସେ ଛୁଆ କାହାର?
ମାନବ, ସେ ଛୁଆଟା ହଉଛି ମୋ ଭଉଣୀର।
ବାସ୍ ବାସ୍, ସେ ଛୁଆଟା ଯଦି ତୋ ସାନ ଭଉଣୀର, ତାହେଲେ ଏ ଛୁଆଟା ତୋ କୋଳକୁ ଆସିଲା କେମିତି?
ଓହୋ ବୋଉ, ଏତେ କଥା ଆମକୁ କଣ ମିଳିବ କହିଲୁ? ସିଏ ତାଙ୍କ ସାନ ଭଉଣୀ ଛୁଆ, ସିଏ ତ କୋଳରେ ଧରିଛନ୍ତି, ସିଏ ତ ଅନ୍ୟ କାହା ଛୁଆ କୋଳରେ ଧରିନାହାନ୍ତି ନା। ଭୁଲ ହବ ଠିକ ହବ, ଭାଉଜ ଆମ ଘରର ବୋହୂ ହେଇସାରିଛନ୍ତି। ମୋ କଥା ମାନ ବୋଉ, ଦେବୀ ଭଳି ଭାଉଜଙ୍କୁ ତୁ ଆମ ଘରକୁ ନେଇ ଚାଲ ବୋଉ, ନେଇ ଚାଲ।
ଏ ବୋଉ, ମୁଁ ତ ଗୋଡ଼ ଧରୁଛି ଲୋ ବୋଉ, ତୁ ମତେ କ୍ଷମା କର।
ବାସ୍ ବାସ୍, ଠିକ ଅଛି। ତମ କଥା ରଖିବାକୁ ଯାଇ ମୁଁ ଆଜିଠୁ ମୋ ସାଙ୍ଗରେ ତୁଳସୀକୁ ଘରକୁ ନେବି। ହେଲେ ତମ ସମସ୍ତଙ୍କୁ ଖବରଦାର କରିଦଉଛି, ଆଜିଠାରୁ କେବେ କୌଣସି ଦିନ ଯଦି ମୋ ଘରେ କିଛି ନା କିଛି ଅଘଟଣ ଘଟେ, ତାହେଲେ ମୁଁ କାହାରିକୁ ବି କ୍ଷମା ଦେବିନି, କେବେ କ୍ଷମା ଦେବିନି, କେବେ ନୁହଁ। ଆ ତୁଳସୀ, ଆଉ ଠିଆ ହେଲୁ କାହିଁକି? ମୋ ସାଙ୍ଗରେ ତୁ ଘର ଭିତରକୁ ଆ।
ଭାଉଜ, ବୋଉ ରାଜି ହେଇଗଲା। ଏଣିକି ମୋ ସୁନା ଭାଉଜକୁ ମୁଁ ଲକ୍ଷ୍ମଣ ପରି ଜଗି ରହିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ଦେବୀ ସୀତା। ଆଉ ସମସ୍ତେ କହିବେ ବୋହୂଟା ସୀତା ପରି।